ପୂଜା ଶେଷ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜିର ଦିନଟା ସମସ୍ତେ ଭଲରେ ସେଲିବ୍ରେଟ୍ କରନ୍ତୁ, ଭଲରେ ରୁହନ୍ତୁ। ଆଉ ତାପରେ ଆଜି ବି ଆଉ ଗୋଟେ ବି ଦିନ ତ ଆଜି ହେଉଛି ସୁଦଶା ବ୍ରତ, ଆଜି ଗୁରୁବାର। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କ'ଣ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ ଆସିକି 2:30, 2:30। ତ ଆଜି ହେଉଛି ଅଗଷ୍ଟ 15। ତାପରେ ଅଗଷ୍ଟ 15 ସହିତ ତାପରେ ଆଜି ହେଉଛି ବ୍ରତ ଗୁରୁବାର। ଆଜି ପୂଜାପୂଜି ଗୁରୁବାର ହେବାର ଅଛି ବୋଲି ମୁଁ ଏବେ ଉଠିଛି। ବହୁତ କାମ ଅଛି, ଗାଧୋଇ ପାଧୋଇ ଆସିବାର ଅଛି। ଆଉ ମୁଁ ବର୍ତ୍ତମାନ ଶୋଇକି ଉଠିଲି, ଯାଉଛି ଗାଧୋଇକି ଆସିଲେ ଆଉ ଆଜି ଦିନ ଯାକ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି ଗାଧୋଇ ପାଧୋଇ ଆସିକି। ବର୍ତ୍ତମାନ ଏବେ ଟାଇମ୍ ଆସି 3ଟା ବାଜିଗଲାଣି। ତ ମୁଁ ଯାଉଛି ଟିକେ ଚାଉଳ ବତୁରେଇକି ରଖିଥିଲି, ତାକୁ ଟିକେ ବାଟିଦେବା। ତାପରେ ଝୋଟି ଟିକେ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଟିକେ ପକାଇଦେବି। ଆଉ ତାପରେ ପୂଜା ଆରମ୍ଭ କରିବି। ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଚାଉଳ ବାଟି ବତୁରେଇକି ରଖିଦେଇଛି। ଆକୁ ବର୍ତ୍ତମାନ ମୁଁ ଏଇନା ଟିକେ ବାଟିଦେବି। ଆଉ ମୁଁ ଭିଡ଼ିଓ କରିକି କାମ କଲାବେଳକୁ ବହୁତ ଲେଟ୍ ହେଇଯିବ, ଯେହେତୁ ଆଜି ଗୁରୁବାର, ପୂଜା ଟିକେ ବହୁତ ଇଏ। ତ ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଚାଉଳଟା ବାଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଏଇ ଝୋଟି ଚିତା ପକାଇ ସାରିଲାଣି। ବର୍ତ୍ତମାନ ମାଆଙ୍କୁ ଏଇଠି ଗାଧୁଆ ପାଧୁଆ କରିବି। ତାପରେ ଦେଖନ୍ତୁ, ଏଠି ସବୁ ରେଡ଼ି କରି ରଖିଦେଲି, ଫୁଲ, ଆମ୍ବ ଡାଳ ଆଉ ଏଠି ଫଳମୂଳ ସବୁ ରେଡ଼ି କରିକି ରଖିଦେଲି। ତ ମୁଁ ବର୍ତ୍ତମାନ ଏବେ ମାଆଙ୍କୁ ହଳଦୀ ପାଣିରେ ଗାଧେଇ ଦେବି। ତ ସେଇଟା ବି ଆପଣମାନଙ୍କୁ ଦେଖାଇ ପାରିବିନି। ତ ନିଜେ ଭିଡ଼ିଓ କରିକି ନିଜେ ଇଏ କରିବାଟା ବହୁତ କଷ୍ଟକର ହେଇଯାଉଛି। ତ ବର୍ତ୍ତମାନ ଟାଇମ୍ ଆସି ଦେଖନ୍ତୁ ହେଇଗଲାଣି 4:30 ହେବାକୁ ଗଲାଣି। ମୋର କାମ ଏପର୍ଯ୍ୟନ୍ତ କିଛି ବି ସରିନି। ତ ମୁଁ ଆପଣମାନଙ୍କୁ ସାରିକି ଦେଖାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପୂଜା ସାରିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ମୁଁ ପୂଜା କେମିତି କଲି, କ'ଣ କଲି, ମୁଁ ସେ ଭିଡ଼ିଓଟା ପକାଇ ପାରିଲିନି। ଆଉ ତାପରେ ମୁଁ ଯଦି ବି ମୋବାଇଲ ଧରିକି ଫୋନ୍ ଯେଉଁ ଭିଡ଼ିଓ କରିକି ପୂଜା କରିଥାନ୍ତି, ତ ମୋର ବହୁତ ଲେଟ୍ ହେଇଯାଇଥାନ୍ତା। ତଥାପି ମୁଁ 2:30 ରାତି, 2ଟା ରାତିରୁ ଉଠିକି ବି ମୋର ଟାଇମ୍ ମାନେ ସବୁ କାମ ସରିଲା ବେଳକୁ ମୋର ପୁରା 6ଟା ବାଜିଗଲା। ପୂଜା ସରୁ ସରୁ 6ଟା ବାଜିଗଲା। ଏଇଠି ଦେଖନ୍ତୁ, ଟାଇମ୍ ଦେଖନ୍ତୁ ସାଙ୍ଗମାନେ, କେତେଟା ଟାଇମ୍ ହେଇଛି। 6ଟା ବାଜିବାକୁ 5 ମିନିଟ୍ ବାକି ଅଛି। ମାନେ ଏତେ ରାତିରୁ।
ସାଙ୍ଗମାନେ, 6ଟା ବାଜିବାକୁ ଗଲାଣି। ମାନେ ମୋର କେମିତି କ'ଣ, ତାପରେ ଏଠି ପୂଜା ସାରିକି ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ କେମିତି ଏଠି ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ତ ମୁଁ ତାକୁ ତ ଦେଖନ୍ତୁ ସାଙ୍ଗମାନେ, ଆଉ ଆଜି ତ ଯେହେତୁ ଗୁରୁବାର, ତ ସବୁ ଅରୁଆ। ତ ଅରୁଆ ପାଇଁ ମୁଁ ଏଠି ପରିବା ଭଜା ପାଇଁ ପରିବା କାଟିକି ଥୋଇ ଦେଇଛି। ଆଉ ଏପଟେ ଡାଲମା କାଟିକି, ପରିବାପତ୍ର କାଟିକି ବସେଇ ଦେଇଛି। ଆଉ ଏପଟେ ଭାତ ପାଇଁ ପାଣି ବସେଇଛି। ଆଉ ସକାଳେ ଟିଫିନରେ ଚୁଡ଼ା ଭଜା ହେଇଥିଲା। ଚୁଡ଼ା ଭଜା, ଚାହା ମୁଁ ଖାଇସାରିଛି। ଆଉ ଯେହେତୁ ଆଜି ଅଗଷ୍ଟ 15, ତ ପିଲାମାନେ ସମସ୍ତେ ସକାଳୁ ରେଡ଼ି ହେଇକି ସେ ତାଙ୍କର ପଳେଇଲେ। ତ ମୁଁ ସେ ରେଡ଼ି ହେବା ଭିତରେ ମୁଁ ଆଉ ତାଙ୍କୁ ଭିଡ଼ିଓ କରିପାରିନଥିଲି। ତ ଯେହେତୁ ଆଜି ରାତି 2ଟା, 2:30ରେ ମୁଁ କାଲି ଆଜି ଉଠିଛି, ତ ମୋତେ ଟିକେ ଭଲ ଲାଗୁନି। ତଥାପି ସେ ପିଲାମାନେ ତାଙ୍କର ଗଲେ ଆଉ ମୁଁ ଏପଟେ ମୋ କାମ କରୁଛି। ଆଉ ମୁଁ ତାଙ୍କୁ କେମିତି ସେ ରେଡ଼ି ହେଲେ, କେମିତି କ'ଣ ହେଲେ, ମୁଁ ତାଙ୍କୁ ଆଉ ସେଇଟା ଭିଡ଼ିଓ ପକାଇ ପାରିଲିନି। ହେଇ ଆସିଗଲା, ସ୍କୁଲରୁ ଯାଇଥିଲା। ତ ବ୍ୟାଣ୍ଡ ସବୁ କ'ଣ ହେଲା?
ମୋ ବ୍ୟାଣ୍ଡ ସବୁ ପକେଟରେ।
ପକେଟରେ।
ମୋ ହାତ କାଟିଲା, ମୁଁ ରଖିଦେଲି ପକେଟରେ।
କ'ଣ ଦେଲେ ସ୍କୁଲରେ ଆଜି?
ଡ୍ୟାନ୍ସ ବେଳକୁ ହେଲେ ମୁଁ ପିନ୍ଧିଥିଲି।
ଡ୍ୟାନ୍ସ କରିଥିଲୁ? ଡ୍ୟାନ୍ସ କଲୁ?
ଦେଖିବ, ମ୍ୟାମ୍ ଫୋନରେ ଉଠେଇକି ଫଟୋ ଛାଡ଼ିছে, ଯୋଉ ଫଟୋ ନୁହେଁ ତ ଆଉ ଭିଡ଼ିଓ କରିକି ଛାଡ଼ିଛନ୍ତି ଆଉ।
ହଉ, ଏବେ ସେ ଯାଇଥିଲା ତ ଏବେ ଆସିଲା। ଏବେ ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି।
ତ ମିଳିଲା ସ୍କୁଲରୁ ଚକୋଲେଟ୍।
ଖାଇନୁ କାହିଁକି? ଖାଇ ଦେଇଥାନ୍ତୁ ତ।
ଏବେ ହିଁ ମିଳିଲା।
ଏବେ ଦେଲେ?
ହଁ, ଆଇଲା ବେଳକୁ ମିଳିବ।
ହଉ, ଆଉ ଦେଖନ୍ତୁ, ଏଠି ମୁଁ ଚଉରା ମୋର ପୂଜା କରିଥିଲି।
ଗୁଲୁ, ଗୁଲୁ ଘରେ କ'ଣ ମିଳିଲା ମାମା?
ଗୁଲୁକୁ କ'ଣ ଦେଲେ? ବିସ୍କେଟ୍ ଦେଲେ ଆଉ କୁଆଡ଼େ ଚକୋଲେଟ୍ ଦେଲେ, ମୁଁ ଜାଣିନି। କହିଲା ଗୋଟେ ବିସ୍କେଟ୍, ମେରିଗୋଲ୍ଡ ବିସ୍କେଟ୍। କ'ଣ କାନ୍ଦୁଛି କ'ଣ ଗୁଗୁଲ? କ'ଣ ହେଲା?
ତା ପାଇଁ ଚୁଡ଼ିଟା ଆଣିଦେଲୁ।
ଦେଖେ, ଚୁଡ଼ି ଟିକେ ଦେଖେଇଦେଲୁ ଆଜି।
କିଏ ଆଣିଛି ତା ପାଇଁ ଚୁଡ଼ି?
ମଝିଆ ବାବା। ଆଉ କୁଆଡ଼େ ଯାଇଥିଲୁ ଲୋ?
ମୋ ପାଇଁ ମୋ ପାଇଁ ଆଣିନାହାନ୍ତି?
ତୁ ଗୁଗୁଲ କୁଆଡ଼େ ଯାଇଥିଲୁ?
ସବୁ ଦେଇଦେଲି।
ଗୁଗୁଲ, ତମ ସ୍କୁଲରେ ଆଜି କ'ଣ ଦେଲେ?
Biscuit, chocolate.
Biscuit, chocolate ଦେଲେ?
ବିସ୍କୁଟ ଦେଲେ। ମେରିଗୋଲ୍ଡ। ପଢ଼ି ସ୍କୁଲ ପଢ଼ି।
ଧୁଆ ଧୁଇ ହେଇ ପଡ଼ିକି ଖାଇଦେବୁ, ଖାଇଦେବୁ। ତୁ ଗୁଗୁଲ ଚାଲେ ଯାଉନୁ, ଗୀତା ମାକୁ କହିବୁ ଗାଧେଇ ଦେବ, ଯା ଯା। ଆଉ ତତେ ଯେତେବେଳେ ଡାକୁଥିଲି ଆଉ ଗାଧେଇବୁନି। ରଖିଦେ ଏଇଟା, ଆର ବର୍ଷ ପିନ୍ଧିବୁ ଚୁଡ଼ି। ଡାଲିରେ ଲାଗନା, ଡାଲିରେ ଲାଗନା, ସେ ଡାଲି ଖରା ଦେଇଛି।
କୋଉଠି ପାଇଲୁ?
ଆଜି ଟିକେ ଖରା ହେଉଛି, ଭାରି ଗୁଳୁଗୁଳି ଲାଗୁଛି, ଗରମ ଲାଗୁଛି। ତ ଆକାଶ
ମାମା, ତା ବ୍ୟାଣ୍ଡ ଗୁଲୁର, ମାମା, ଗୁଲୁର ବ୍ୟାଣ୍ଡ।
ଦେଖାଯାଉନି। ପୂର୍ଣ୍ଣିମା, ସକାଳେ କ'ଣ ଖାଇଥିଲୁ? ଭାତ। ତୋ ମା, ତୋ ମାମା ସକାଳୁ ଭାତ ରାନ୍ଧି ଦେଇଥିଲା। ଆଉ କ'ଣ ଖାଇଥିଲୁ କହିଲୁ? ହଁ, ଆଉ କ'ଣ ଖାଇଥିଲୁ? ଡାଲି। ଆଉ ସ୍କୁଲ ଯାଉଛୁ? ପାଠ ପଢ଼ିବାକୁ ଯାଉଛୁ ଅଙ୍ଗନବାଡ଼ି? ଆଁ, ଯାଉଛୁ? ଯାଉନୁ? ଆଉ ତୁ ଏଇନା କ'ଣ ଖାଉଛୁ? ସେ ଇଏ କ'ଣ ଖାଉଛୁ? କ'ଣ ଖାଉଛୁ? ଚୁଡ଼ା ଚା ଖାଉଛୁ? ଆଁ, ଭଲ ଲାଗୁଛି? ଭଲ ଲାଗୁଛି?
ହଁ ନା ନା କହୁନୁ।
ହୁଁ, ଆଉ ଟେଷ୍ଟି ଏମି ଏମି କହିଦେଲୁ ଟିକେ, ଏମି ଟେଷ୍ଟି। ଆମ ଘରେ ଭଲ ଲାଗୁଛି? ଆମ ଘରେ ରହିଯା ତାହେଲେ। ଆଁ, ଯା ନା ତମ ଘରକୁ ଯିବୁନୁ? ଯିବୁ ତମ ଘରକୁ? ଯିବୁ? ମାମା ପାଖକୁ ଯା ନା, ଆମ ଘରେ ରହିଯା। ଆଁ ପୂର୍ଣ୍ଣିମା, ଆମ ଘରେ ରହିବୁଟି? ସୋନୁ ସାଙ୍ଗରେ, ଗୁଲୁ ସାଙ୍ଗରେ, ନାନୁ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଖେଳିବୁ ଆଉ। ଏଁ ରହିବୁ? ଆଉ ଟିକି ପୁଅକୁ ନେଇ ଆସିବା ଏଇଠିକି। ତମ ଟିକି ପୁଅ ବା କ୍ୟୁଟ୍ଟାକୁ ବା ଗୁଗୁଲ କହୁଛି କ୍ୟୁଟ୍ଟା। ଗାଧେଇକି ସାର୍ଟ ପିନ୍ଧୁନୁ। ନେ, ତୋ ସାର୍ଟ ପ୍ୟାଣ୍ଟ ଏଇଠି ଅଛି, ନେ। ଏଇଟା ପିନ୍ଧିଥିଲୁ ସକାଳେ।
ଖାଇଦେ, ଖାଇଦେ ବାବୁ।
ଗୁଡ୍ ଗର୍ଲଟା ଦେଖିଲୁ, ସେ କେମିତି ସୁନା ପିଲା ଭଳିଆ କେମିତି ହାତରେ ଖାଉଛି। ତୁ ଏମିତି ଖାଆନ୍ତୁନୁ? ଦେଖେ, ଚୁଡ଼ା ଭଜା ଚା ଖାଉଛି, ତୁ ଖାଉଛୁ? ସୁନା ଝିଅଟା ଲୋ ତୁ। ଇଏ ଗୁଗୁଲ ପଳାଉ ତମ ଘରକୁ, ତୁ ଆମ ଘରେ ରହିଯା। ମୁଁ ରାନ୍ଧି ବାଢ଼ି ଥୋଇଦେବି ତୋ ପାଖରେ, ତୁ ଖାଲି ହାତରେ ଖାଇବୁ। ଦେଖେ କେମିତି ଖାଉଛି, ଦେଖିଲୁ ସୁନା ଝିଅଟା। ଯାହା ହଉ, କେତେ ସୁନ୍ଦର।
ଓ ମୋ ଇଏ ମୋ ଭଉଣୀ ହେଇଥାନ୍ତା କି?
କିଏ, ତୋ ଭଉଣୀ ନୁହଁ କି?
ହଁ, ଇଏ ମୋ ବା ସାନ ଭଉଣୀ।
ହୁଁ। ଗୁଗୁଲୁ ରାଗି ଯାଉଛି। ଗୁଗୁଲ କେମିତି ରାଗି ଯାଉଛି। ସିଏ ପୂର୍ଣ୍ଣିମାକୁ ସାନ ଭଉଣୀ କହୁଛି ବୋଲି ଗୁଗୁଲ ପୁରା ରାଗି ଯାଉଛି ଆଉ।
ତା ମା ତୁମର କିଛି ନୁହଁ। ମତେ ଗୋଟେ
ଗୁଗୁଲୁ, ତୁ ହାତରେ ଖାଇବୁ। ହେ, ଗୁଗୁ ନଙ୍ଗୁ ହେଇଛି ରେ, ଛିଚି।
ଏ ଗୁଗୁ ନଙ୍ଗି।
ର ର ତା ଗୁଗୁ, ତୁ ହାତେ ଦେଇଦେ, ସୋନୁ ତା ବାଟି ଦେଇଦେ, କନ୍ଦାନା ତାକୁ।
ଦେଖ ରେ ଗୁଗି ନଙ୍ଗୁରି।
ଏଇ ତା ଯୋଉ ଗୁଗୁ, ତୁ ଏଥର ହାତରେ ଖାଇବୁ ନା? ପୂର୍ଣ୍ଣିମା ଭଳିଆ ଖାଇବୁ ତ?
ପୂର୍ଣ୍ଣିମା ଦେଖ, ସରିଗଲାଣି ପୂର୍ଣ୍ଣିମାର।
ହଁ, ଗୁଡ୍ ଗର୍ଲଟା।
ଖାଇଦିଅ। ତମେ।
ଦେଖିଲୁ କେତେ ସୁନ୍ଦର ଖାଇଦଉଛି ହାତରେ। ତୁ ଏମିତି ହାତରେ ଖାଆନ୍ତୁନୁ? ଏଥର ହାତରେ ଖାଇବୁ ଟି? ଦେଖେ ପୂର୍ଣ୍ଣିମା କେମିତି ଗୁଡ୍ ଗର୍ଲ, ତୁ ବି ଗୁଡ୍ ଗର୍ଲ ହେଇଯିବୁ। ହାତରେ ଖାଇବୁ ନା? ମୁଁ ଗୋଳେଇକି ଦେଇଦେବି, ତୁ ହାତରେ ଖାଇବୁ, ହେଲା? ହଉ, ଠିକ୍ ଅଛି। ତୁ ପୂର୍ଣ୍ଣିମା ତୋ ଠାରୁ ସାନଟି, ହାଁ, ଆଉ ତୁ ତାଠୁ ବଡ଼ ହେଇକି ହାତରେ ଖାଉନୁ। ସିଏ ଦେଖିଲୁ କେମିତି ହାତରେ ଖାଉଛି। ପୂର୍ଣ୍ଣିମା, ତୁ ହାତରେ ଭାତ ଖାଉ? ମାମା ଖୁଆଇ ଦିଏ ନା ତୁ ଖାଉ? କିଏ ଖୁଆଇ ଦିଏ?
ମାମା ନା ତୁ? ମାମା।
ମାମା ଖୁଆଇ ଦିଏ।
ଏସବୁ ଜିନିଷ ତ ହାତରେ ଖାଉଛି ଆଉ।
ସେଇଆ।
ସେ ଧୀରେ ଧୀରେ ଶିଖିବ ଭାତ ଖାଇବା।
ହଁ।
ଏ ଗୁଲୁ ଭଳିଆ ହେଇଗଲା।
ସୁନା ଝିଅଟା ଦେଖିଲୁ, ପଡ଼ିଯିବ ବୋଲି କେମିତି ନଇଁକି ଖାଉଛି।
ନେ। ଏଇଟା ଦେଖ।
ଦେଖୁଛୁ, ଦେଖୁଛୁ, ଦେଖେ। ତୁ ବେଶୀ ଦେଇ ଦଉଛୁ, ତା ପାଟିରେ ଜାଗା ହବନି, ଛୋଟିଆ ପାଟିଟା। ଟିକେ ଟିକେ ଦବୁ ନା।
ଇଏ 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 ମୋ ସୁନା ପୁଅ, ଇଏ ମୋ ଗନ୍ଧିଆ ପୁଅ। ଏ ଗୁଗି ମାଗୁଲି।
ଅନେଇଲୁ ସୋନୁ, ଖୋବି ଦେବି ଜାଣିଥା ତା ସାଙ୍ଗେ ଲାଗୁ।
ତାଳି ବଜେଇ ଦେ, ତାଳି ବଜେଇ ଦେ, ତାଳି ବଜେଇ ଦେ। ଇଏ ମୋ ବୁନା।
ଗୁଗୁଲ ପୁରା କାନ୍ଦି ପକେଇଲାଣି। ସୋନୁ ଟିକେ କହିଦେଲା ଏ ମୋ ସୁନା ଭଉଣୀ ବୋଲି, ପୁରା ସିଏ ପୁରା କାନ୍ଦିକି ପୁରା ଫାୟାର। ସାଙ୍ଗମାନେ, ଆଉ ଏଠି ଖାଇବାକୁ ବାଢ଼ିଦେଲି ଭାତ, ଅରୁଆ ଭାତ, ଡାଲମା, ଭଜା, ମିକ୍ସ ଭଜା, ଏଠି କାକୁଡ଼ି, ଏଠି ଲେମ୍ବୁ, ଲଙ୍କା, ଲୁଣ। ସମସ୍ତଙ୍କ ପାଇଁ ଆମେ ବାଢ଼ିଦେଲି। ସମସ୍ତେ ଏଠି ବସି ଆମେ ଖାଇବୁ। ଦେଖନ୍ତୁ, ଭୋକ ଲାଗିଲାଣି ଆସିକି, ଟାଇମ୍ ଆସିକି 1:30 ହେଲାଣି। ତ ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ଇଏ ବର୍ଷା ଦିନ ଭଳିଆ ତ ଲାଗୁନି, ଖରା ଦିନ ଭଳିଆ କି ଗରମ ଲାଗୁଛି ମୋର। ସେଥିପାଇଁ ମୁଁ ଶାଢ଼ୀ ବଦଳିକି ନାଇଟ୍ଟା ଗଳେଇଦେଲି। ତ ଯେଉଁ ଗରମ ମଧ୍ୟ ଯେମିତି ମୋତେ ଲାଗୁଛି, ଯେମିତି ମୋର ଦେହ ପୋଡ଼ୁଛି, ଏତେ ଜୋର ଗରମ ହେଉଛି, ଝାଳ ବୋହୁଛି ଯେ ମୁଁ ପୁରା ଧୂପ ଦେଉ ଦେଉ ପୁରା ଝାଳରେ ଗାଧେଇ ପଡ଼ିଲି। ଲୁଗା ପୁରା, ଠାକୁରଙ୍କ ଲୁଗା ପୁରା ଓଦା ହେଇଗଲା। ଆଉ ଆକୁଳିଆରେ କ'ଣ କଲି, ନାଇଟି ଗୋଟେ ଢିଲା ଢିଲା ନାଇଟି ଗଳେଇ ଦେଇଛି। ଧୂପ ଦେଇକି ଏଇନା ଆସିଲି। ଆରେ, ମୋ ବିନ୍ଦିଟା କୁଆଡ଼େ ଗଲା? ମୋ ବିନ୍ଦି କୁଆଡ଼େ ପଳେଇଛି? ବୋଧେ ମୁହଁ ଧୋଇଲା ବେଳେ ଖସି ଯାଇଛି, ଆଉ ମୁଁ ଆଉ ଦେଖିନି। କି ଗରମ ଲାଗୁଛି, ମୋ ଦେହ ପୁରା ଝାଳରେ ପୁରା ଓଦା ହେଇଯାଇଛି। ପକା। ଦେଖନ୍ତୁ ଏଠି ସାଙ୍ଗମାନେ, ଏ ଆଳୁ ଚିପ୍ସ ଛଣା ହେଉଛି।
ମୁଁ ବି ଗୋଟେ ଟ୍ରାଏ କରିସାରିଲାଣି, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଆମର ଏଇଠି ଚିପ୍ସ ଛଣା ହେଇଗଲାଣି, ଦେଖିପାରୁଥିବେ ଆପଣ।
ଆଉ କେତେ ଅଛି?
ଆଉ ଅଳ୍ପ ଅଛି। ତାପରେ ଏଇଠି ଲଙ୍କା ଗୁଣ୍ଡ, ଲୁଣ ପଡ଼ିକି ଛିଞ୍ଚା ହବ। ତାପରେ ଆମେ ମାନେ ଖାଇଲା ପରେ ଆପଣମାନେ ଦେଖିଦେବେ କେତେ ଟେଷ୍ଟ ଲାଗିବ। ମାମା ଆହୁରି ଛାଣିବେନି।
ମାମାକୁ ପୁରା ଭଲ ଛାଣିଆ।
ଦେଖନ୍ତୁ, ମୋ ଛଣା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଇନା ଟିକେ ପାଗ କରିଦେଲେ ସେ ଖାଇବେ। ଛଣାଛଣି ହେଇଗଲା, ବର୍ତ୍ତମାନ ସେ ଖାଉଛନ୍ତି। କେମିତି ଲାଗୁଛି ସୋନୁ? ତୋର ତ ଏଇସବୁ ଜିନିଷ ହେଲେ ସୁପ, ଆଉ ଏସବୁ ଛଣାଛଣି ହେଲେ ସୁପ, ସୁପର ସେ ଉପର, ଉପର ସେ ଡୁପର ନା କଣ? ତତେ କେମିତି ଲାଗୁଛି ଗୁଗୁ?
ବଢ଼ିଆ ଲାଗୁଛି।
ଲଙ୍କା ଗୁଣ୍ଡ ପଡ଼ିନି, କ'ଣଟା ଟେଷ୍ଟ ବା?
ତା ଲୁଣ ଖାଲି ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିନି। ଆଉ ସେ ଲଙ୍କାଗୁଣ୍ଡ ଖାଇଲେ ରାଗ ଲାଗିବ ତାକୁ, ସେ ଖାଇବନି।
ଟିକେ ବାବାଙ୍କ ପାଇଁ ରଖାହେଇଛି।
ଏ ଲୁଣିଆ କାଇଁ ହବ?
ବସିଗଲେ। Good morning sir.
ଲେଖେ।
ଗୁଡ୍ ଇଭିନିଂ ଦିଦି। ନମସ୍କାର ଦିଦି, ଗୁଡ୍ ଇଭିନିଂ ଦିଦି। ଦେଖନ୍ତୁ, ଆମ ଦିଦି ବସିଛନ୍ତି ଏଇଠି। ଆମ ଦିଦି ବହୁତ ମାରୁଛନ୍ତି ଆଉ ବହୁତ ପଢ଼ଉଛନ୍ତି। ଦେଖନ୍ତୁ ଆମ ଦିଦି ଇଏ, ଆଉ ଇଏ ହେଉଛି ଆମ ଦିଦିଙ୍କର ଝିଅ। ମୁଁ ବି ହେଉଛି ଆମ ଦିଦିଙ୍କର ଝିଅ। ନିଅ ଆମ ଦିଦି, ଦିଦି ନିଅ।